ଫୁଲ ତୁଲୁ ତୁଲୁ ହିଟି ପଡ଼ିଗଲେ ଜାଣିଛ ଗୁରୁ? କାଦୋ କାଦୋ ଦୁଇ ଫାଲି ଗଲା।
କଣ?
କିଏ ପଡିଲା ଜାଣିଛ କାଁ?
କିଏ?
ଇ ଢୋରା ବ୍ୟାଙ୍କ ତ ଗୁରୁ। ମୁଇଁ ହସି ଦେଲା କହିନେ ମକେ ତୁଲବେନେ।
ଆଚ୍ଛା।
ତ ମୋର ପ୍ୟାଣ୍ଟ କେ ଖୁସଲେଇ ଦେଇଥିଲା ନା।
ତାପରେ?
ବନେ କ ନାଡ଼ା ବାନ୍ଧିଥିଲି ବୋଲି କରି ନେଇ ଖୁସଲି ପାରିଲା।
ଆଚ୍ଛା।
ଯେବେ ତମେ ଫୁଲ ତୁଲି ଦିଅ।
ଠିକ ଅଛି, ତାହେଲେ ତମେ ଯାଇକି ସେଠି କିଛି ସମୟ ଅପେକ୍ଷା କର। ମୁଁ ଏଇ ଯୁବତୀମାନଙ୍କୁ ସେ ଫୁଲଟା ତୋଳିକି ଦେଇଦେଉଛି।
ଠିକ ଅଛି ଗୁରୁ।
ଆଲୋ ଏ ଯୁବତୀ ମାନେ।
ହଁ ଯୁବରାଜ।
ତମକୁ ପରା ଫୁଲ ଦରକାର ଅଛି?
ଆଜ୍ଞା।
କୋଉଠି ସେ ଫୁଲ ଅଛି ଦେଖାଉନ।
ସେଇ ଉପରେ ଅଛି।
ଆରେ ବାପରେ, ଏତେ ଉପରେ!
ହଁ।
ଲାଗୁଛି ମୋ ହାତ ମଧ୍ୟ ପାଇବନି।
ଜମାରେ ବି ପାଇବନି।
ତାହେଲେ କଣ କରିବା?
ଏଇ।
କଣ?
ଏତେ ଉପରେ ଅଛି ଯେ ଏତେ ମହୁମାଛି ଅଛି, ହେଲେ ତମେ ଥରେ ହାତ ଲଗେଇଦବ ନା, ତମକୁ ବି କିଛି କାଟି ପକେଇବି।
ତାହେଲେ କଣ କରିବା?
ଏଇନେ ତମେ ହିଁ ଜାଣ।
ଗୋଟିଏ କାମ କରିବା।
ହଁ।
ଚାଲ ନା, ସମସ୍ତେ ମିଳିମିଶିକି ସେ ଫୁଲକୁ ତୋଳି ନେବା।
ଠିକ ଅଛି ଯୁବରାଜ।
ତମମାନଙ୍କୁ ମୁଁ ସହଯୋଗ କରିଦେବି, ତମେମାନେ ମୋତେ ସହଯୋଗ କରିଦେବ।
ଠିକ ଅଛି, ଚାଲ ତାହେଲେ ବୋକା ଡାଡ଼ି।
ଆରେ ଆରେ ଆରେ, ସେ ଫୁଲ କାଇଁ ମତେ ଛଡ଼େଇ ନେଇଗଲ?
କାଇଁ ଛଡ଼େଇ ନେବିନି? ଏ ଫୁଲଟା ହେଉଛି ମୋର, ସେଥିପାଇଁ ମୋ ଫୁଲଟାକୁ ତମ ହାତରୁ ଛଡ଼େଇ ନେଇଛି, ବୁଝିପାରିଲ?
କଣ କହିଲ? ସେଇ ଫୁଲଟା ତମର?
ହଁ, ମୋର।
ନାଇଁ, ସେଇ ଫୁଲଟା ମୋର। ମୁଁ ତୋଳିଛି ମାନେ ମୋର ହବ ନା ତମର ହବ ଯେ?
ଆଲୋ ଏ, ତମେ କେତେବେଳେ ତୋଳିଲ?
ଏଇନେ।
କିଏ ଦେଖିଛି?
ମୋ ସଖୀମାନେ ଦେଖିଛନ୍ତି।
କେହି ଦେଖି ନାହାନ୍ତି।
ତମେ ତ ଦେଖିଛ।
ମୁଁ ବି ଦେଖିନି।
ମୁଁ ତୋଳିଛି।
ନାଇଁ।
ଫୁଲଟା ଦିଅ।
ଜମାରୁ ଦେଇପାରିବି।
କହିଲି ପରା ଦିଅ।
କହିଲି ପରା ଦେଇପାରିବିନି।
କାହିଁକି ଦବନି?
କାହିଁକି ଦେବି?
ମୁଁ ତୋଳିଛି।
ମୁଁ ତୋଳିଛି।
ନାଇଁ, ମୁଁ ତୋଳିଛି।
ଆଚ୍ଛା, ଗୋଟିଏ କଥା।
କଣ?
ଆଗରୁ ତ କାହିଁ ଏ ଫୁଲଟାକୁ ତୋଳି ପାରିଲନି? ମୁଁ ଆସିଲା ମାତ୍ରକେ ତମେ ଫୁଲଟା ତୋଳି ଧରିଛ।
ଓହୋ, ତାମାନେ ତମେ ଯେମିତି ଆସି ସାଙ୍ଗେ ସାଙ୍ଗେ ତମେ ନିଜେ ଫୁଲ ତୋଳିଛ।
ଆଲୋ ଏଇ, ଯେତେବେଳେ ମୁଁ ତମକୁ ସହଯୋଗ କଲି, ତାପରେ ଯାଇ ତମେ ଫୁଲଟା ତୋଳି ପାରିଛ। ମାନେ ଏ ଫୁଲରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ସହଯୋଗ ସହଯୋଗ କରିଦେଲେ ସମ୍ପୂର୍ଣ୍ଣ ଭାବରେ ନିଜର ଅଧିକାର ହୁଏନି।
ମୁଁ କେତେବେଳେ କହିଲେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି?
ମୋର ଅଛି।
ଆମ ଦି ଜଣଙ୍କର ସମାନ ଅଛି।
ନାଇଁ, ମୋର ଅଧିକା ଅଛି।
ତମର କାହିଁ ଅଧିକାର ରହିବ?
କାହିଁ ହବନି?
କାହିଁକି ହବ?
ହବ ନା ମୋର।
ଜମାରୁ ହେଇପାରିବ।
ଫୁଲ ମୁଁ ତୋଳିଛି, ଦିଅ ଜଲ୍ଦି।
ଠିକ ଅଛି, ଯଦି ତମକୁ ଏ ଫୁଲଟା ଦରକାର ମୁଁ ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
ହଁ।
ପୁଣି ମୋ ଉପରେ?
ତମ ଉପରେ।
କି ସର୍ତ୍ତ କହିଲେ ଶୁଣେ?
ସର୍ତ୍ତଟା ଏହା କି ଯେ, ଯଦି ତମକୁ ଏ ଫୁଲଟା ଦରକାର ଅଛି, ତାହେଲେ ତମକୁ ତମ ପରିଚୟ, ତା ସହିତ ଏ ଫୁଲଟା କଣ ପାଇଁ ଦରକାର, ସେ କଥାଟା କହିବା ପାଇଁ ପଡିବ।
ହଁ। ହେ ଭଗବାନ, ଫୁଲ ତୋଳିଛି ମୁଁ, ମୋଠୁ ଛଡ଼େଇ ନେଇ ପୁଣି ମୋ ଉପରେ ସର୍ତ୍ତ ଲାଗୁ।
ହଁ।
ହଉ ତାହେଲେ ଶୁଣ, ମୁଁ ପରିଚୟ କହୁଛି, କିନ୍ତୁ ଫୁଲଟା ନିଶ୍ଚୟ ଦବ।
ତାହେଲେ ନିଶ୍ଚୟ ଦେଇଦେବି। ତମେ ଯେତେବେଳେ ମୋ ସର୍ତ୍ତରେ ରାଜି ହେଇକି ନିଜ ପରିଚୟ କହୁଛ, ମୁଁ କାହିଁକି ବା ଫୁଲ ନ ଦେବି?
ହଉ ତାହେଲେ ଶୁଣ।
ତାହେଲେ କହିଯାଅ।
ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର।
ତମ ଘର?
ହଁ, ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ଏ ବୀର, ସେ ଫୁଲଟା ଦିଅ। ଏ ବୀର, ସେ ଫୁଲଟା ଦବ ନାହିଁ?
କହିଲି ପରା ଦେଇପାରିବିନି।
ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେଇ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର।
ଜମାରେ ନୁହଁ, ବୁଝିଲ?
ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେଇ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ ହେ ଯୁବ କିଶୋର, ଅବୁଝା ଜମା ନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର। ଓ ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ଏ ବୀର, ମୋ ନାଁ ହେଉଛି ଅବନ୍ତିକା।
ଆଚ୍ଛା।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆଉ ମୋ ରାଜ୍ୟ ନାଁ ହେଉଛି ଅବନ୍ତୀ ନଗର।
ସତରେ?
ଏଇଠି ମୋ ପରିଚୟ ପାଇଲ, ଫୁଲଟା ଦିଅ।
ହଇଲୋଇ, ତମକୁ ପୁରା ମୁଁ ସର୍ତ୍ତ ରଖିଥିଲି, ପରିଚୟ ସହିତ ଏ ଫୁଲଟା କ'ଣ ପାଇଁ ଦରକାର ସେ କଥା ନ କହିଲେ କେମିତି ଦେବି?
ସବୁ ତ କଣ କହିବା ଜରୁରୀ?
ଜରୁରୀ, ବୁଝିପାରିଲ?
ହଉ ତାହେଲେ ଶୁଣ, ବାଲ୍ୟକାଳରୁ ମୋ ମା ମଙ୍ଗଳାଙ୍କର ପୂଜା କରେ।
ତାହେଲେ ଆଚ୍ଛା। ହଁ।
ସେଇଥିପାଇଁ ଭାଇଙ୍କଠୁ ଆଦେଶ ନେଇ ଆସିଥିଲି ଚନ୍ଦନବଣରୁ ସ୍ଥଳପଦ୍ମ ନେବା ପାଇଁ। ଖୋଜି ଖୋଜି ଥକିଗଲି, ଭାଗ୍ୟ ବଳରେ ଗୋଟିଏ ସ୍ଥଳପଦ୍ମ ମିଳିଥିଲା।
ସତରେ?
ସେଇଟା ପୁଣି ତମେ ମୋ ହାତ ଛଡ଼େଇ ନେଇଛ।
ଆଚ୍ଛା।
ଦିଅ ଏଇନେ।
ଠିକ ଅଛି, ତମେ ଯେତେବେଳେ ସର୍ତ୍ତ ମୁତାବିକ ନିଜ ପରିଚୟ ତଥା ଏ ଫୁଲଟା କ'ଣ ପାଇଁ ଦରକାର ସବୁ କଥାଟା କହିସାରିଛ, ତାହେଲେ ମୁଁ ନିଶ୍ଚୟ ତମ ହାତରେ ଏ ଫୁଲଟା ଦେଇଦେବି।
ଦିଅ।
ତାହେଲେ ନେଇଯାଅ ତମର ଏଇ ବ୍ରହ୍ମକମଳ ପୁଷ୍ପଟା।
ଦିଅ କହିଲି ପରା। କାହିଁ ଏମିତି କରୁଛ, ଦିଅ।
ନାହିଁ।
ଏଥର ତମ ମନ ଖୁସି ତ?
ଏଇରେ ମୁଁ ଖୁସି।
ସତରେ? ହେଲେ ଗୋଟିଏ କଥା କହିବି?
କଣ?
ମୋର ଗୋଟେ ଅନୁରୋଧ ରକ୍ଷା କରିବ?
ଅନୁରୋଧ ପୁଣି କଣ ତମର?
ମୋର ଅନୁରୋଧ ଯଦି ରକ୍ଷା କରିବ ତାହେଲେ ମୁଁ କହିବି।
ହଉ, ତାହେଲେ କୁହ, ଶୁଣୁଛି।
ତାହେଲେ ଶୁଣ, ସତ କହିବାକୁ ଗଲେ ନା, ଏଇ ଯୋଉ ବ୍ରହ୍ମକମଳ ପୁଷ୍ପଟା ଅଛି ନା, ସେଇଟା ମୋର ନିତାନ୍ତ ଆବଶ୍ୟକ।
ହଁ, ନିତାନ୍ତ ଆବଶ୍ୟକ।
ସେଥିପାଇଁ ଦୟାକରି ମତେ ଏଇ ଫୁଲଟେ ଦେଇଦିଅ।
ଓହୋ, କଣ କହୁଛ?
କଣ ହେଲା?
ଦୟାକରି ମତେ ଦେଇଦିଅ?
ହଁ।
ସତେ ଯେମିତି ଗୋଟେ ଛୋଟିଆ ପୁଅ ହେଇଛ। ଆଉ ଏଇଠି ଯେତେବେଳେ ଫୁଲ ମୁଁ ତୋଳିଥିଲି, ମୋ ହାତରୁ ତମେ ଛଡ଼େଇ ନେଇ ମତେ କେତେ ହଇରାଣ କଲ।
କଣ? ହଁ,
ପରିଚୟ ନ କହିଲେ ଦେବିନି, କଣ ପାଇଁ ଦରକାର ନ କହିଲେ ଦେବିନି, କେତେ କଥା। ଆଉ ଏଇନେ କଣ କହୁଛ?
ତାହେଲେ ଦବନି?
ନା, ଦେବିନି।
ଆରେ ଦେଇଦିଅ ନା।
ନାଇଁ, ଦେବିନି।
ଆରେ ତମର କଣଟା କ୍ଷତି ହେଇଯିବ?
ଏ ବୀର, ଆଚ୍ଛା କହିଲ, ତମ ନାଁଟା କଣ?
କଣ? ମୋ ନା?
ହଁ।
ମୋ ନାଁ ନ କହିଲେ ଦେବନି?
ତମ ନାଁ ଯଦି କହିଦବ ତାହେଲେ ମୁଁ ଚିନ୍ତା କରିବି ଦେବି ନା ନାଇଁ ଯେ।
ସତରେ?
ହଁ।
ତାହେଲେ ଠିକ ଅଛି, ଶୁଣ। ସତ କହିବାକୁ ଗଲେ ମୋ ନାଁଟା ହେଉଛି
ହଁ।
ଚନ୍ଦ୍ରହାସ୍ୟ।
ଆରେ, ନାଁଟା ତ ବହୁତ ସୁନ୍ଦର ହେଇଛି।
ଆଚ୍ଛା, ସୁନ୍ଦର ହବନି କେମିତି? ଚେହେରାଟା ଯେତେବେଳେ ସୁନ୍ଦର ହେଇଛି, ନାଁଟା କଣ ଅସୁନ୍ଦର ହେଇଥାନ୍ତା?
ଏ କଣ କଥା?
ଠିକ ଅଛି, ବର୍ତ୍ତମାନ ତ ମୁଁ ମୋ ନାଁଟା କହିଦେଇଛି, ତମେ ଦୟାକରି ସେ ଫୁଲଟା ମତେ ଦେଇଦିଅ।
ଏମିତି କହିହେବନି।
ତାହେଲେ?
ଆଚ୍ଛା କହିଲ, ଏଇ ଫୁଲ ତମକୁ କଣ ପାଇଁ ଦରକାର?
କଣ? ସେଇଟା ମତେ କହିବା ପାଇଁ ପଡିବ?
ଆଉ
ସତ କହିବାକୁ ଗଲେ ମୋ ବାବା ହଉଛି ଜାଣନ୍ତି ଜଣେ ବିଖ୍ୟାତ କାଳୀ ମନ୍ଦିରର ପୂଜକ, ତାଙ୍କ ନାଁ ହେଉଛି କାଳୀଶଙ୍କର। ମୋ ବାବା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସନ୍ତା ମହାସଂକ୍ରାନ୍ତି ଦିବସରେ ମା କାଳୀଙ୍କ ପୂଜା ଆରାଧନା ହେତୁ ଏହି ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରୁଛନ୍ତି।
ସତରେ?
ଆଉ ଏଇ ଦାୟିତ୍ୱଟା ଏ ବର୍ଷ ବାବା ମୋ ଉପରେ ଦେଇଛନ୍ତି। ସେଥିପାଇଁ ଏଇ ଚନ୍ଦନବଣକୁ ଆସିଥିଲେ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିବା ପାଇଁ।
ହଁ ହଁ।
ହେଲେ ଚନ୍ଦନବଣ ସାରା ଖୋଜି ଖୋଜି ବୁଲିଲି, କୋଉଠି ପାଇଲିନି, ଗୋଟିଏ ମଧ୍ୟ ପାଇଲିନି।
ପାଇଲେନି?
ସେଥିପାଇଁ କହୁଛି ଏ ଫୁଲଟା ଦେଇଦିଅ। ଯଦି ମୁଁ ଏ ଫୁଲଟା ନ ନେଇକି ଯିବି ତାହେଲେ ମୋ ବାବା ମୋ ଉପରେ ବହୁତ ରାଗିଯିବେ।
ରାଗିଯିବେ?
ହଁ।
ହେ ଭଗବାନ, ଏ କେମିତିଆ ବାବା ତମର? ବାପା ମା କଣ ପୁଅ ଝିଅଙ୍କ ଉପରେ ରାଗନ୍ତି?
ଆଲୋ ଏ, ତମେ ଛୁଆ ପିଲାଟି ବୋଲି କିଛି ଜାଣିନ, ବୁଝିପାରିଲ?
ଆରେ,
ଆମକୁ ଯଦି ଆମ ପିଲାମାନଙ୍କୁ ଯଦି ମା ବାପା କେବେ କୌଣସି ଦାୟିତ୍ୱ ଦେଇଥାନ୍ତି, ଆଉ ସେ ଦାୟିତ୍ୱକୁ ଆମେ ଯଦି କେବେ ପୂରଣ ନ କରୁ, ଆରେ ରାଗିବା କଥା କଣ, କେବେ କେବେ ବାଡ଼େଇ ବି ପକାନ୍ତି, ବୁଝିପାରିଲ?
ହଁ, ନ କରୁ, ହେ ଭଗବାନ।
ହଁ।
ହେଲେ ଜାଣିଛ, ମୋ ଭାଇ ମୋ ଉପରେ ଜମା ରାଗନ୍ତିନି।
କଣ? ସତରେ?
କାହିଁକି ଜାଣିଛ?
କାହିଁକି?
ସେ ମତେ ବାଲ୍ୟକାଳରୁ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି।
ଆଚ୍ଛା,
ଆମ ଦି ଭାଇ ଭଉଣୀ ସତରେ ବାଲ୍ୟକାଳରୁ ମାତୃପିତା ହୀନ ବୋଲି ଆମେ କେବେ କାହା ଉପରେ ରାଗନୁ।
ତାହେଲେ ତ ବହୁତ ବଢିଆ କଥା, ଏ ଫୁଲଟା ମତେ ଦେଇଦିଅ।
କହି ଗୋଟେ ଫସିଗଲି ନା କଣ ଯେ?
କଣ ହେଲା, ଦବନି?
ହଉ, ଗୋଟେ କଥା ଜାଣିଛ?
କଣ?
ମା ତ ଗୋଟିଏ, ସେ ମା ମଙ୍ଗଳା ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, କିମ୍ବା ମା କାଳୀ ହୁଅନ୍ତୁ, ଏଇ ଫୁଲଟା ମାଙ୍କ ପାଦରେ ଚଢ଼ିଲେ ତ ହେଲା।
ଗୋଟିଏ। ହଁ, ଦୁର୍ଗା ହୁଅନ୍ତୁ, ସତ କଥା, ହଁ ତ
ଠିକ ଅଛି, ଏଇ ନିଅ ଫୁଲ, ମାଙ୍କ ପାଦରେ ଚଢ଼େଇ ଦବ।
ଠିକ ଅଛି, ତାହେଲେ ଦେଇଦିଅ ତମର ସେଇ ସ୍ଥଳ ପଦ୍ମଟା। ହଇଲୋ, ଏ ଫୁଲଟା ତ ଦେଇଦେଲ ସତ, ହେଲେ ମୁଁ ଗୋଟେ କଥା ଜମେଇ ପାରୁନି, ଏମିତି ଦବାର ମାନେ କଣ କହିଲ?
ଏ ବୀର, ଯୋଉ ସମୟରେ, ନାଇଁ ନାଇଁ, ମୁଁ ଏମିତି କହିବିନି, ତମେ ରାଗିଗଲେ।
କଣ? ହ୍ୟାଲୋ, ଏ ମୋ ପୁଣି କଣ ପାଇଁ ରାଗିବି? ଜମାରୁ ରାଗିବି ହେଲା। ସତ କୁହ, ତମେ ଯୋଉ ପ୍ରକାର ଯୋଉ ଢଙ୍ଗରେ ଫୁଲଟା ଦେଇଛ ମତେ କାହିଁ ଜମାରୁ ଭଲ ଲାଗିଲାନି। ଆଉ ଏହାର ମାନେ କଣ?
ସତରେ ରାଗିବନି ତ?
ଜମାରୁ ରାଗିବି।
ତାହେଲେ ଶୁଣ, ଯୋଉ ସମୟ ତ ଭିତରକୁ ଆସିଲା, ସେଇ ସମୟରେ ମୁଁ ସେଇ ବୃକ୍ଷ ମୂଳେ ମୋ ସଖୀମାନଙ୍କର ଅପେକ୍ଷା କରିଥିଲି।
କୁହ। ହଁ, ଆଚ୍ଛା, ତାପରେ
ତାପରେ ମୁଁ ତମକୁ ଦେଖିଲି, ତାପରେ ଆମେ ଦି ଜଣ ମିଶି ସେଇ ଫୁଲ ତୋଳିଲେ ସେଇ ବୃକ୍ଷରୁ।
ଦେଖିଦେଲ। ସେଇଠି କଣ?
ଫୁଲ ତୋଳିବା ସମୟରେ ତମ ହାତ ମୋ ହାତ ସ୍ପର୍ଶ ହେଲା, ତମ ଶରୀର ମୋ ଶରୀର ସ୍ପର୍ଶ ହେଲା, ଆଉ ସେଇ ସମୟରୁ ମୋ ଶରୀରରେ ଶିହରଣ।
ଶିହରଣ? ସେଇଟା ପୁଣି କଣ?
ତମେ କଣ ଜାଣିନ?
ହାଲୋ, ଜାଣିନି ବୋଲି ତ ପଚାରୁଛି।
ତେଜ ବୋକା।
କଣ?
ତାହେଲେ ଶୁଣ। ନାଇଁ ନାଇଁ ନାଇଁ, ଏ ପାଗଳା।
କଣ?
ଏସବୁ କଥା ଝିଅ ପିଲାମାନେ ପ୍ରଥମେ କୁହନ୍ତିନି।
ତାହେଲେ ଏଠି ଆଉ କିଏ ଅଛି, କିଏ କହିବ? ମୁଁ ଏଠି ଚାଲିଯିବି କି?
ତମେ ବୁଝିଗଲେ ହୁଅନ୍ତାନି?
ହାଲୋ, ବୁଝିପାରିଲିନି ବୋଲି ତ ପଚାରୁଛି।
ହଉ ତାହେଲେ ଶୁଣ।
କୁହ।
ସେଇ ସମୟରେ ମୁଁ ତମକୁ
କଣ?
ମୁଁ ତମକୁ ଭଲ।
ହଁ। କଣ ଭଲ? ଆରେ ଆଗକୁ କୁହ।
ଆରେ ବାବା, ମୁଁ ତମକୁ ଭଲ ପାଇ ବସିଛି।
କହିଲ ଏ ଅବନ୍ତିକା, କଣ କହିଲ, କଣ କହିଲ? ତମେ ପୁଣି ମତେ ଭଲ ପାଇ ସାରିଛ?
ହଁ।
ସାମାନ୍ୟ ବ୍ରହ୍ମକମଳ ପୁଷ୍ପଟିଏ ଦେଇଦେଲେ ବୋଲି କଣ ସିଧାସଳଖ ଭାବରେ ପ୍ରେମ?
ସାମାନ୍ୟ ନୁହଁ।
ତାହେଲେ ଦେଖ, ମୁଁ ତମକୁ ଜମାରୁ ଭଲ ପାଉନି, ତମେ ଦୟାକରି ଏଠି ଚାଲିଯାଅ।
ନା, ମୁଁ ଯିବିନି।
ଆଲୋ ଏ ଦରକାର ନାହିଁ ତମର ଏଇ ବ୍ରହ୍ମକମଳ କିମ୍ବା ଦରକାର ନାହିଁ ତମର ଏଇ ମିଛଟିଆ ଭାଡ଼ା ପ୍ରେମ, ବୁଝିପାରିଲ?
ଏ ବୀର।
କଣ?
ସତରେ ପ୍ରେମ ଗୋଟିଏ ଏମିତି ମିଠା, ଯିଏ ଚାଖିଛି ସେ ଜୀବନ ସାରା ଭୁଲି ପାରିନି।
ହଁ, ସତରେ?
ସତରେ।
ତମ କହିବାର ମାନେ ଏହା କି ପ୍ରେମ ଏକ ଏମିତି ପ୍ରକାର ମିଠା, ଯୋଉଟା କି ରସଗୋଲା ଠାରୁ ଅଧିକ ମିଠା, ଜଲେବି ଠାରୁ ଅଧିକ ମିଠା, ଇତ୍ୟାଦି ସମସ୍ତ ମିଠା ମାନଙ୍କ ଠାରୁ ହେଲେ ଶୁଣବ, ମୁଁ ତମକୁ ଜମାରୁ ଭଲ ପାଇପାରିବିନି କିମ୍ବା ତମକୁ ପ୍ରେମର ମିଠାଟାକୁ ଚାଖି ପାରିବିନି।
ହଁ। ଅଧିକ, ତାଠୁ ପୁଣି ଅଧିକ, ସବୁଠୁ ଅଧିକ। କଣ ମ? ସତରେ?
ଜମାରୁ ଚାଖି ପାରିବିନି। ଦୟାକରି ଏଠି ଚାଲିଯା, ବୁଝିଲ?
ଚାଲିଯିବି?
ଯା।
ଶୁଣ।
କଣ?
ଏ ଗାଲେ ଗୋଟେ ଚୁମନ ଦେଇଦିଅ।
ହଁ।
ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ଜମାରୁ ହେଇପାରିବନି, ବୁଝିଲ?
କାହିଁକି ହବନି?
କହିଲି ପରା ହେଇପାରିବନି।
ନାଇଁ, ତାହେଲେ ମୁଁ ଯିବିନି।
ଯିବନି?
ନାଇଁ।
ଜମାରୁ ଯିବନି?
ନାଇଁ।
ଆଲୋ ଏ ଅବନ୍ତିକା।
ଏ ବୀର।
ତାହେଲେ ମନ ଦେଇକି ଶୁଣ ମା।
ତାହେଲେ କୁହ ମ।
ତୋ ପ୍ରେମର ରସଗୋଲା ଆଲୋ ଖାଇବିନି ଜମା,
ଟିକେ ଚାଖିଦିଅ।
ତତେ ଦେଇପାରିବିନି ଗୋରି ଆରେ ପ୍ରେମ ବାଲା ଚୁମ୍ମା। ପ୍ରେମ ତୋର ଲବଙ୍ଗଲତା, ପ୍ରେମ ତୋର ଗଜମୁକୁଟ, ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣିନି, ପ୍ରେମର ପାଠ ପଢିନି, ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା ତମ ପାଇଁ ମଧୁର, ନୁହେଁ ମୁଁ ରସିକ, ନୁହେଁ କଳା ଭ୍ରମର, ଦୂରେ ରୁହ ଟପି ଜାଣି ପ୍ରେମର ସୀମା। ଆ ଆ ଆ ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି କରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି କରି ପ୍ରେମ ବାଲା ଚୁମା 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 ଚୁମା।
ତମେ ମୋ ବାଟ ଛାଡ଼ିବ ନା?
ନାଇଁ।
ଜମାରୁ ଛାଡ଼ିବନି?
ଯାଇ।
ଆଚ୍ଛା ହୋ, ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର ଘର ଘର।
ଜମା ଛାଡ଼ିବିନି।
ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର।
ସତରେ?
ହୋ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର। ଲୋଡ଼ା ନାହିଁ ମତେ ଲୋ ତମ ପ୍ରେମ ବେପାର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ଦ କରିଦେ ପ୍ରେମ ଦୋକାନ, ଡାକୁଛି ତୋ ମା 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 ମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା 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 ସ୍ୱାହା। ତମକୁ ଯେତେ ବୁଝେଇଲେ ତମ ମୁଣ୍ଡ କଣ କଥାରେ ପଶୁନି? ଆରେ କହିଲି ପରା ମୁଁ ତମକୁ ଭଲ ପାଉନି।
କହିବ ମତେ ଭଲ ପାଉଛି।
ଜମାରୁ ହେଇପାରିବନି।
ଏ ବୀର।
କଣ?
ମୁଁ ତମକୁ ହାତ ଯୋଡୁଛି।
ହଁ।
ତମ ପାଦ ଧରୁଛି।
ଆଚ୍ଛା।
ମୋ ପ୍ରେମ ଭିକାରୀ ସ୍ୱୀକାର କରିଦିଅ।
ତମେ ଯେତେ ଚେଷ୍ଟା କର, ମୁଁ ତମ ପ୍ରେମ ଭିକ୍ଷାକୁ କଦାପି ସ୍ୱୀକାର କରିପାରିବି।
ଏ।
କଣ?
ସତରେ ସ୍ୱୀକାର କରିବନି?
ଜମାରୁ ନୁହଁ।
ଆହେ ବିଦେଶୀ ବୀର।
ଆଚ୍ଛା।
ମୁଁ ଯେ ଯୋଡୁଛି କର।
ଦରକାର ନାହିଁ।
ଘେନା କର ହେ।
ଆରେ କଣ?
ମୋ ପ୍ରେମ ନିବେଦନ।
ପ୍ରେମ ନିବେଦନ?
ହୁଁ।
ଜମାରୁ ନୁହଁ।
ପ୍ରେମ ନିବେଦନ ମୋର।
ଆଚ୍ଛା।
ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଘେନା କର ହେ କର ହେ ପ୍ରେମ ନିବେଦନ ମୋର। Thank you. ଏ ବୀର।
କଣ?
ସତରେ ତମ ପ୍ରେମ ଛଡା ମତେ ଆଉ କିଛି ଦରକାର ନାହିଁ।
କିଛି ଦେଇପାରିବିନି, ବୁଝିଲ?
ସତ ଦେଇପାରିବନି?
ଜମାରୁ ନୁହଁ।
ଲୋଡ଼ା ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତେ। ଲୋଡ଼ା ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତେ। ଦିଅ ବୀର ତୁମ ସ୍ନେହ ଆଶିଷ, ପୂରିତ ହେବି ସମ୍ପଦେ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ
କହିଲି ପରା ମୁଁ ତମକୁ ଭଲ ପାଉନି।
କହିଲି ପରା ମତେ ଭଲ ପାଉଛି ବୋଲି।
ତମେ କଣ ପାଇଁ ଅଯଥାରେ ସମୟ ନଷ୍ଟ କରୁଛ?
ଏ ବୀର।
କଣ?
ମୁଁ ସମୟ ନଷ୍ଟ କରୁନି। ଗୋଟେ ଚୁମ୍ବନ ଦେଇଦେଲେ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ଜମାରୁ ହେଇପାରିବନି। ଦୟାକରି ତମେ ଏଠି ଚାଲିଯାଅ।
ଚାଲିଯିବି?
ହଁ।
ହଉ, ଠିକ ଅଛି, ଚାଲିଯିବି।
ଚାଲିଯାଅ।
ମୁଁ ପ୍ରେମ ଭିକ୍ଷା ତ ସ୍ୱୀକାର କଲନି।
କଲିନି।
ଗୋଟେ ଚୁମ୍ବନ ମାଗିଲି, ସେଇଟା ମଧ୍ୟ ଦେଲନି।
ହଁ। ଦେଲିନି। ତାପରେ?
ଏ ବୀର।
କଣ?
ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବ?
ଏରି।
ଉତ୍ତର ଯଦି ଦେଇଦେବ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
କୋଉ ପ୍ରଶ୍ନ ମ?
ଦବଟି?
କୋଉ ପ୍ରଶ୍ନ?
ତାହେଲେ ଶୁଣ।
କଣ?
ଝିଅ ପିଲାଙ୍କୁ ମାରିବାର ଅଧିକାର ତିନି ଜଣଙ୍କର ଥାଏ।
ଆଚ୍ଛା। ଆଚ୍ଛା।
ପ୍ରଥମେ ପ୍ରଥମ ଶ୍ରେଣୀରେ ବାପ, ମା, ଗୁରୁଜନ।
ହଁ। ଆଚ୍ଛା।
ଆଉ ଦ୍ୱିତୀୟରେ ବଡ଼ ଭାଇ।
ଦ୍ୱିତୀୟରେ ହଁ।
ଯେମିତି ମୋ ଭାଇ।
ଆଚ୍ଛା।
ଆଉ ତୃତୀୟରେ?
ତୃତୀୟରେ କିଏ?
ହୁଏତ ସ୍ୱାମୀ।
ହଁ।
ନହେଲେ ପ୍ରେମିକ।
ପ୍ରେମିକ।
ତମେ ମତେ କୋଉ ଅଧିକାରରେ ମାଇଲ ହେଇରି?
କଣ?
ଛି, ମୁଁ ପାଗିଲି ହେଇଗଲିଣି।
ସେଇ କଥା ତ ମୁଁ ଭାବୁଛି, ମୁଁ କେତେବେଳେ ହାତ ଉଠେଇଲି ରେ ବାପା?
ଏଇନେ ଉଠେଇନ।
ଆଚ୍ଛା। ତା ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ, ନଚେତ ତମେ ଏଠି ଯିବନି।
ଆଉ?
ଠିକ ଅଛି ତାହେଲେ। ବାପରେ, ଲାଗୁଛି ହାତ ଉଠେଇକି ବହୁତ ବଡ଼ ଭୁଲ କରିଦେଲି। ହ୍ୟାଲୋ, ଏ ଅବନ୍ତିକା, ପ୍ରଥମ ଶ୍ରେଣୀରେ ଆସିଲେ ବାପା ମା ଗୁରୁଜନ।
ହଁ।
ମୁଁ ତ ତମ ବାପା ବୟସର ଲୋକ ନୁହଁ।
ନୁହଁ।
ପ୍ରଥମ ଶ୍ରେଣୀରେ ଛାଡ଼ିଦିଅ। ଦ୍ୱିତୀୟରେ ଆସିଲେ ବଡ଼ ଭାଇ, ସେଇଟା ମଧ୍ୟ କଦାପି ହେଇପାରିବେନି, ବୁଝିଲ? ତୃତୀୟରେ ରହିଲା ସ୍ୱାମୀ କିମ୍ବା ପ୍ରେମିକ। ହ୍ୟାଲୋ, ଏ ଭଲେ ମୁଁ ତମ ବଡ଼ ଭାଇ ହେଇଯିବି, କିନ୍ତୁ ସ୍ୱାମୀ କିମ୍ବା ପ୍ରେମିକ ହେଇପାରିବିନି। ତମେ ଏଠି ଚାଲିଯାଅ।
ଏ ବୀର।
କଣ?
ଶୁଣ, ରାସ୍ତାଘାଟ କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି।
ହଁ।
ସମସ୍ତେ ସମସ୍ତଙ୍କୁ ମାରୁଛନ୍ତି?
ନାଇଁ ଯେ।
ମୁଁ ତମ ପାଖକୁ ଚାଲିଗଲି, ତମେ ତଳେ ପଡ଼ିଗଲ ବୋଲି ତ ଜୋରେ ଜାବୁଡ଼ା ମାରି ଦଉଛ। ହେଇଠି ମୁଁ ଜାବୁଡ଼ା ମାରି କେହି ଦେଖି ନଥିଲି ବୋଲି।
ନା।
କିଛି କଥା ନାହିଁ, ଯଦି କେହି ଦେଖିଥାନ୍ତେ। ଏଇଠି।
କଣ?
ଯାହା ଉପରେ ଆମର ଅଧିକାର ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଆମେ ତା ଉପରେ ରାଗିଥାଉ।
ହଁ। ହଁ ତ।
ଆଉ ଦରକାର ପଡ଼େ ଜାବୁଡ଼ା ମାରିଥାଉ।
ହଁ ତ।
ତମେ କୋଉ ଅଧିକାର ମାନେ ନ କହିଲେ କେମିତି ଯିବି ଯେ?
ବହୁତ ବଡ଼ ଭୁଲଟେ କରିଦେଇଛି ହାତ ଉଠେଇକି।
ଭୁଲ ତମେ କରିନ, ଭୁଲ ମୁଁ କରିଛି।
ଏମିତିରେ ବି ଗୋଟେ ରାଜକୁମାରୀ, କଣ ଆଉ କରିବି? ମୋ ଆଗରେ ଆଉ କୌଣସି ରାସ୍ତା। ଠିକ ଅଛି, ଦେଖିପାରେ ମତେ ସୁନ୍ଦର ଲାଗୁଛି। ଆଲୋ ଏ, କଣ ଲୁଚି ଲୁଚି ଶୁଣୁଛ?
ହଁ।
ହଁ।
ଆରେ, ତୁମେ କଣ ମନେ ମନେ ଗୁଣୁଗୁଣୁ କରୁଛ କେମିତି ଜାଣିବି?
କଣ ଭାବୁଛି କହିଦେବି?
ହଁ।
ସତ କହିବା ଗଲା, ଯୋଉ ଆମର ପ୍ରଥମ ଦେଖା ହେଇଥିଲା, ପ୍ରଥମ ଦେଖା ପରେ ଆମେ ଯୋଉ ମିଳିମିଶିକି ଫୁଲଟାକୁ ତୋଳିଥିଲେ, ସେଇ ସମୟରେ ଯୋଉ ଆମ ସଂସ୍ପର୍ଶ ହେଇଥିଲା, ସେଇ ସମୟରେ ମୋ ମନରେ ମଧ୍ୟ କିଛି କିଛି ହେଇଥିଲା।
ହଁ। ହଁ। କଣ କହିଲ? କିଛି କିଛି?
ହଁ।
କଣ ହେଇଥିଲା?
ସେଇଟା ପରେ ଜାଣିନି କଣ।
ନ କହିଲେ ମୁଁ କେମିତି ଜାଣିବି?
ସତ କହିବା ଗଲେ, ସେଇ ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ଆଉ ପ୍ରଥମ ସଂସ୍ପର୍ଶ ପରେ ମୁଁ ମଧ୍ୟ।
ହଁ। ହଁ। ତମେ ମଧ୍ୟ କଣ?
କହିଦେବି?
ଆରେ, କଣ?
ସତରେ କହିଦେବି?
ନ କହିଲେ ହବ କି?
ଆଲୋ ଏ ଅବନ୍ତିକା, ସେଇ ପ୍ରଥମ ଦେଖାରେ, ପ୍ରଥମ ସଂସ୍ପର୍ଶ ପରେ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ଏ ବୀର। ହଁ। ସତରେ?
ଏ ଅବନ୍ତିକା, ଏଥର ଖୁସି ତ?
ହଁ, ମୁଇଁ ଖୁସି।
ସତରେ?
ହୁଁ।
ଆଚ୍ଛା, ଗୋଟେ କଥା ଜାଣିଥିବ?
କଣ?
ମୁଁ ଏତେ ସମୟ ଧରି ତମ ସହିତ କାହିଁକି ଥଟ୍ଟା ମଜା କରୁଥିଲି?
କାହିଁକି?
ଆଲୋ ତମ ଠାରୁ ମତେ ସମୟ ଦରକାର ଥିଲା ବୋଲି ମୁଁ ତମ ସହିତ ଟିକେ ଥଟ୍ଟା ମଜା କରିଦେଲି।
ଏ ପାଗଳା!
କଣ?
ତମ ମନରେ ଯଦି ମୋ ପାଇଁ ପ୍ରେମ ଥିଲା, ପ୍ରଥମରୁ କହିଦେଇଥାନ୍ତ।
ହଁ,
ସମୟ ଦରକାର ଥିଲା, କହିଦେଇଥାନ୍ତ। ମୁଁ କଣ ତମକୁ ସମୟ ଦେବିନି?
ସତରେ?
ହେଲେ ବୀର।
କଣ?
ସତରେ ମ, ସମୟ କଥା କହିଲାରୁ ମୋ ଭାଇଙ୍କ କଥା ମନେ ପଡ଼ିଗଲାଣି।
ଆଚ୍ଛା।
ଭାଇଙ୍କ କଥା ଦେଇଥିଲି ଶୀଘ୍ର ଯିବି, ଶୀଘ୍ର ଫେରି ଆସିବି ବୋଲି।
ହଁ ତ।
ହେଲେ ଏଇଠି ତ ସମୟ ଅନେକ ହେଇଗଲାଣି। ଏଇ।
କଣ?
ଚାଲ ମ, ତମେ ତମ ବାସକୁ ଫେରିଯାଅ, ମୁଁ ମୋ ବାସକୁ ଫେରିଯିବି।
ଠିକ ଅଛି, ତାହେଲେ ସେଇ ବ୍ରହ୍ମକମଳ ପୁଷ୍ପଟା ଦିଅ, ମୁଁ ମୋ ରାସ୍ତାରେ ଚାଲିଯିବି, ହେଲା?
ନାଇଁ ନାଇଁ, ଏମିତି ଦେବିନି।
ତାହେଲେ?
ପ୍ରଥମେ ତମ ହାତ ହାତରେ କଥା ଦିଅ, ଏଇଠି ଗଲା ପରେ ତମେ ଶୀଘ୍ର ଫେରି ଆସିବ ଆଉ ମତେ ନେଇଯିବ ତମ ଘରକୁ ବୋହୂ କରିକି।
ଠିକ ଅଛି ଅବନ୍ତିକା, ମୁଁ ତମ ହାତରେ ହାତ ରଖି କଥା ଦଉଛି ପ୍ରିୟା, ସାରା ଜୀବନ ଏଇ ହାତକୁ ଧରି ବାଟ ଚାଲିଥିବି ଆଉ ବହୁତ ଶୀଘ୍ର ନେବା ପାଇଁ ଆସିବି ତମକୁ, ସେଇଟା ପୁଣି ବଧୂ ବେଶରେ ସଜେଇ, ହେଲା?
ତାହେଲେ ଏଇନେ ମୁଁ ସ୍ଥଳପଦ୍ମ ଦଉଛି।
ଠିକ ଅଛି ତାହେଲେ।
ନିଅ। ସତରେ ଯାହାକୁ ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ପ୍ରାଣ ଦେଇଦେଲି, ସିଏ ମୋ ପ୍ରେମ ଭିକ୍ଷା ସ୍ୱୀକାର କଲେ। ଏଇ ନେଇ ମୁଁ ବହୁତ ଖୁସି। ଯାଏ, ଏସବୁ ବିଷୟ ମୋ ପ୍ରିୟ ସଖୀ ତୁଳସୀକୁ କହିଦେବି। ସଖୀ, ଆଲେ ଏଇ।